ସାମ୍ବାଦିକ ସମ୍ମିଳନୀ। ଇନ୍ଦ୍ରାବତୀ ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ଏବଂ ବେସିନ୍ ମ୍ୟାନେଜର କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରସ୍ତାବକୁ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଯୋଗଦେଇ ଜିଲ୍ଲାର ଖାତିଗୁଡ଼ାଠାରେ ଗତ 1978 ମସିହାରେ ଆରମ୍ଭ ହୋଇଥିବା ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ବେସିନ୍ କାର୍ଯ୍ୟାଳୟ ଓ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜୟପୁରକୁ ସ୍ଥାନାନ୍ତର ପାଇଁ ହୋଇଥିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରିବା ସହ ପ୍ରତିବାଦ କରିଛି ବିଜେପି। 2014 ମସିହାରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା 247 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଅତିଶୀଘ୍ର ଆରମ୍ଭ କରି ଶେଷ ହେଲା ପରେ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରନ୍ତୁ, ବୁଡ଼ି ଅଞ୍ଚଳର ବିସ୍ଥାପିତମାନଙ୍କ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ ଏବଂ ପାରିପାର୍ଶ୍ୱିକ ବିକାଶ ବା କର୍ପସ୍ ଫଣ୍ଡର ବିନିଯୋଗ କରି ଆମ ଜିଲ୍ଲାବାସୀଙ୍କୁ ୟୁନିଟ୍ ପିଛା 1 ଟଙ୍କାରେ ବିଦ୍ୟୁତ୍ ପ୍ରଦାନ କରନ୍ତୁ। ତାପରେ ରାଜ୍ୟ ସରକାର ଉକ୍ତ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବାର ଚିନ୍ତା କରନ୍ତୁ ବୋଲି ଆଜି ଜିଲ୍ଲା ବିଜେପି ଦାବି କରିଛି। ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରି ଦଳୀୟ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ନବରଙ୍ଗପୁର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିବାକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀ ଦାବି କରିଛନ୍ତି। ଆଗାମୀ ଦିନରେ ଏହିସବୁ ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ବିଜେପି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଯୁବନେତା ମାନସ ରଞ୍ଜନ ଦାସଙ୍କ ସମେତ ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବଡ଼ ଦୁଃଖର ବିଷୟ, ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ, କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ମଧ୍ୟରେ ପାର୍ଥକ୍ୟ ରହୁଛି। ଗତକାଲି ପୂର୍ବତନ ମନ୍ତ୍ରୀ ଇନ୍ଦିରା ମନ୍ତ୍ରୀଙ୍କର ସ୍ତ୍ରୀ ଇନ୍ଦିରା ନନ୍ଦ ଯେଉଁ ପ୍ରେସ୍ ବାର୍ତ୍ତା ଦେଇଛନ୍ତି, ନବରଙ୍ଗପୁରର ଯେଉଁ ଇନ୍ଦ୍ରାବତୀର ବେସିନ୍ କାର୍ଯ୍ୟାଳୟ, ମୁଖ୍ୟ ଯନ୍ତ୍ରୀ କାର୍ଯ୍ୟାଳୟ ଜୟପୁର ନେବା ପାଇଁ, ବଡ଼ ଦୁଃଖ ପରିତାପ ବିଷୟ। ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହୋଇ ଦୀର୍ଘ ଦିନ ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ପାଇଁ କୌଣସି ଜଳସେଚନ ନାହିଁ, ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହେଇନାହିଁ, ବିସ୍ଥାପିତ ମାନଙ୍କର ସମସ୍ୟା ସମାଧାନ ହେଇନାହିଁ। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଓଡ଼ିଶା ସରକାର ଏଠିର କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଆମେ ଗତ ଦିନରେ ବିରୋଧ କରିବା ଫଳରେ ତାହା ସ୍ଥଗିତ ଥିଲା। ପୁଣି ଗତକାଲି ଆମେ ଯେଉଁ ଖବର ବାର୍ତ୍ତା ପ୍ରକାଶ ପାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଜଳସେଚନ ବ୍ୟବସ୍ଥା ପାଇଁ ଯଦି ନ କରନ୍ତି, ଗତ 14 ମସିହାରେ ନବୀନ ପଟ୍ଟନାୟକ ଯେଉଁ ଶୁଭ ଦେଇଥିଲେ, 247 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ପାଇଁ ଦେଇଥିଲେ, ତାକୁ ତୁରନ୍ତ ଆରମ୍ଭ କରନ୍ତୁ, ବିସ୍ଥାପିତ ମାନଙ୍କର ସମସ୍ୟା ସମାଧାନ କରନ୍ତୁ ଆଉ ପେରିଫେରି ଡେଭଲପମେଣ୍ଟ କରନ୍ତୁ। ଆଉ ନବରଙ୍ଗପୁର ଜିଲ୍ଲାରେ ୟୁନିଟ୍ ପିଛା 1 ଟଙ୍କା ଦରରେ ସମସ୍ତ ଜିଲ୍ଲାବାସୀଙ୍କୁ କରେଣ୍ଟର ବ୍ୟବସ୍ଥା କରନ୍ତୁ। ତାପରେ ଯଦି ଉକ୍ତ କାର୍ଯ୍ୟାଳୟକୁ ସ୍ଥାନାନ୍ତରଣ କଲେ ଆମର କୌଣସି ବିରୋଧ ନାହିଁ। ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇ ଦୃଢ଼ ବିରୋଧ କରିବ, ଚକ ଅଖ ସବୁ ବନ୍ଦ କରିବା ପାଇଁ ବାଧ୍ୟ ହେବ।